ହେଲେ ଆଜି ଆମେ ଦଉଡ଼ି ଡିଆଁ ଖେଳିବା। କଣ କଣ ଖେଳିବା? ତାହେଲେ ଦେଖ ପିଲାମାନେ, ମୁଁ ଆଗ ପ୍ରଥମେ ଡେଇଁବି, ତାପରେ ଏଠୁ ତମେ ମାନେ ମତେ ଦେଖିକି ଡେଇଁବ। ଟିକେ ତଳକୁ କର। ଦେଖ, ମୁଁ କେମିତି ଡେଇଁଲି, ତାପରେ ପୁଣି ଏପଟକୁ ଡେଇଁଲି। କେମିତି ଡେଇଁଲି ଦେଖିଲ ତ ସମସ୍ତେ? ତାହେଲେ ସମସ୍ତେ ଡେଇଁ ପାରିବା ତ? ତାହେଲେ ତମେ ଆସିଲ, ଆୟୁଷ ଆସ। ତଳକୁ ଟିକେ କର। ହଁ, ଡିଆଁ।
ଏଇଟା ହବ ବିଲ୍ ତ ଆଗେ ପଳେଇ।
ତଳକୁ ରହ, ଆସେ। ଡିଆଁ ଆୟୁଷ, ଡିଆଁ। ଭେରି ଗୁଡ। ହେପଟକୁ। ଭେରି ଗୁଡ। ଆଉ ଜଣେ ଆସ, ଜୁଲି ଆସ। ଡେଇଁ ପଡ। ଭେରି ଗୁଡ। ଆଉ ଜଣେ ଆସ, ଲିତୁ ଆସ। ଭେରି ଗୁଡ। ଏପଟୁ ନିଅ। ଭେରି ଗୁଡ। ଆଉ ଜଣେ ଆସ, ଭକ୍ତି। ଭେରି ଗୁଡ।
ଏଇଟା ଖାଇଛି।
ନିଅ।
ଖାଡ଼ିକିନା ଉଠେଇ।
ଭେରି ଗୁଡ। ଆସେ, ଭକ୍ତି ଆସ।
ଆମେ ବି ଜାଣିବ।
ଭେରି ଗୁଡ। ଏପଟୁ ନିଅ। ଭେରି ଗୁଡ। ତାହେଲେ ସମସ୍ତେ ଡେଇଁଲେ? ତାହେଲେ ମୁଁ ଆଉ ଗୋଟେ ଷ୍ଟାଇଲ ପ୍ରକ୍ରିୟାରେ କହିବି, ତମେ ଡେଇଁ ପାରିବ? ଏମିତି ଦେଖ। ମୁଁ ଏମିତି ଠିଆ ହେବି ତ ଏପଟକୁ ଆଉ ଟିକେ ଟିକେ ବଢେଇକିନା ଆମେ ଡେଇଁବା, ହେଲା? ଡିଅଁ, ଟିକେ ବଢେଇଲେ। ହଁ, ଭେରି ଗୁଡ। ଧ୍ୟାନ ଦେଇକି କିଛି ବଡ। ହଁ, ଡିଅଁ। ଭେରି ଗୁଡ। ଆଚ୍ଛା, ଆଉ ଜଣେ ଆସ। ଭେରି ଗୁଡ। ଭେରି ଗୁଡ। ରିତୁ ଆସ। ଭେରି ଗୁଡ। ଆଉ ଜଣେ ଆସ। ଦିଅ। ଭେରି ଗୁଡ। ଆଉ ଟିକେ। ହଁ, ଭେରି ଗୁଡ। ଆଉ କିଏ ଆସ? ହଁ, ଭେରି ଗୁଡ। ଆଉ କିଏ ଆସିବ?
ଆଉ ଟିକେ।
ଭେରି ଗୁଡ। ଏପଟକୁ ଚାଲ। ଭେରି ଗୁଡ। ଆସ। ହଁ, ଦିଅ, ଦିଅ। ଭେରି ଗୁଡ। ଏପଟକୁ ଆସ। Very good.
ଆଉ ଟିକେ ଉପରେ।
ପିଲାମାନେ, ଏଇଥିରୁ ଆମର କଣ ଲାଭ ହେଲା କହିଲ? ଆମର ମୋଟର ସ୍କିଲ୍ ଷ୍ଟ୍ରଙ୍ଗ ହେଲା। କଣ ହେଲା? ଆମର ଗୋଡର ହାଡ ସବୁ ଷ୍ଟ୍ରଙ୍ଗ ହେଲା। କଣ ହେଲା? ଆମେ ଚାଲି ବୁଲି ପାରିବା ପାଇଁ ଆମକୁ ସକ୍ଷମ ହେଲା। କଣ ହେଲା? ଆମେ ଆମ ଗୋଡର ମାଂସପେଶୀ ସବୁ ଖେଳ, ଆମେ ଯୋଉ ଖେଳକୁଦ କଲେ। ପିଲାମାନେ, ତମମାନଙ୍କୁ ସବୁ ଭଲ ଲାଗିଲା ତ ଖେଳ? ମଜା ଲାଗିଲା? ହଉ, ଏଇଥିରେ ଆମର କଣ ହେଲା? ଗୋଡ ଷ୍ଟ୍ରଙ୍ଗ ରହିଲା। ଆମେ ଯୋଉ ଡିଆଁ ଡୁଇଁ କଲେ, ଏମିତି ଆମେ ସବୁ ପ୍ରତିଦିନ କରିବା। କଣ କରିବା? ପ୍ରତିଦିନ କଲେ ଆମ ଗୋଡ ଷ୍ଟ୍ରଙ୍ଗ ହବ, ଆମେ ଚାଲା ବୁଲାରେ ଆମକୁ ସହଜ ହବ। କଣ?